ମୁସୁମୁସିଆ କୁଡ଼ୁମୁଡ଼ିଆ ଆଜି ଆମେ ବନେଇବା ପଣସ ଚିପ୍ସ। ପଣସ ଚିପ୍ସଟା ପଖାଳ ସହିତ ବହୁତ ହି ବଢ଼ିଆ ଲାଗିଥାଏ। ଏଇ ସିଜନରେ ତ ପଣସ ସହଜରେ ମିଳିଯିବ। ତେବେ ଆଜି ଆମେ ପଣସ ଚିପ୍ସ ବନେଇବା ବହୁତ ହି ଇଜିରେ। ଦେଖନ୍ତୁ, ଏଠି ମୁଁ ପୁରା ପତଳା ପତଳା ଆକାରରେ କାଟି ନେଇଛି ପଣସ ତକକୁ। ପଣସ ଟିକେ ସଫ୍ଟ ହେଇଥିଲେ ହିଁ ଏଇ ରେସିପିଟା ଭଲ ଲାଗିଥାଏ। ବେଶୀ ମଞ୍ଜି ହେଇଗଲେ ପଣସ ଚିପ୍ସଟା ସେତିକି ଖାସ୍ ଲାଗିନଥାଏ। ଦେଖନ୍ତୁ, ଏଠି ମୁଁ ପତଳା ଆକାରରେ ସବୁ କାଟି ନେଇଛି। ଚାଲନ୍ତୁ, ୟା ଦେହରେ ମସଲା ଦେଇଦେବା। ସାଙ୍ଗମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ ବେସନ। ଏବେ ଦେଇଦେବା ଛୋଟ 2 ଚାମଚ କର୍ଣ୍ଣଫ୍ଲୋର୍, କିମ୍ବା ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ଆପଣ ମଇଦା ମଧ୍ୟ 2 ଚାମଚ ଦେଇପାରିବେ, କିଛି ଅସୁବିଧା ନାହିଁ। ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ଏଥିରେ 1 ଚାମଚ ଦେଇଦେବା ହଳଦୀ ଗୁଣ୍ଡ, 1 ବଡ଼ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ଏବେ ଆମେ ଏଥିରେ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ 1 ବଡ଼ ଚାମଚ, ସୁନ୍ଦର କଲର୍ ସାଙ୍ଗକୁ ଟେଷ୍ଟ ମଧ୍ୟ ଭଲ ଆସିବ। ଏବେ ଏଥିରେ 1 ବଡ଼ ଚାମଚ ଗରମ ମସଲା ଦେଇଦେବା। ଏବେ ଆମେ ପଣସ ଚିପ୍ସକୁ ଆହୁରି ଟେଷ୍ଟି କରିବା ପାଇଁ ଦେଇଦେବା ଭୃସଙ୍ଗ ପତ୍ର। ବହୁତ ହି ବଢ଼ିଆ ଲାଗିଥାଏ ଆଉ ଭୃସଙ୍ଗ ପତ୍ରଟା ଦେହ ପାଇଁ ମଧ୍ୟ ବହୁତ ହିତକାରକ, ନିହାତି ଅଳ୍ପ ଟିକେ ପକାଇବେ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏଇ ସବୁ ତକକୁ ପ୍ରଥମେ ଖାଲି ହାତରେ ମିକ୍ସ କରିବା। ଯଦି ଟିକେ ମଏଶ୍ଚର ଥିବ, ସେଇଥିରେ ଏ ଗୁଣ୍ଡ ତକ ଟିକେ ଲାଗିଯିବ। ତାପରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଦେଇକି ୟାକୁ ମିକ୍ସ କରିବା। ଏକା ସହିତ ବେଶୀ ପାଣି ଦେଲେ ବେଶୀ ପାଣିଆ ହେଇଯିବ ଆଉ ମସଲା ତକ ସେଇ ପାଣିରେ ପଳେଇବ। ସେଇଥିପାଇଁ ଆମେ ଅଳ୍ପ ଅଳ୍ପ ଦେଇକି ହିଁ ୟାକୁ ମିକ୍ସ କରିବା। ସାଙ୍ଗମାନେ, ୟାକୁ ବନେଇବା ବହୁତ ସହଜ ଆଉ ଆପଣ ବହୁତ କମ୍ ସମୟରେ ମଧ୍ୟ ୟାକୁ ତିଆରି କରିକି ଖାଇପାରିବେ। ପଖାଳ ସହିତ ବନେଇକି ଖାଆନ୍ତୁ, ଖାଲି ପାଟିରେ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ସାଙ୍ଗମାନେ, ମୁଁ ଯେହେତୁ ବିନା ପିଆଜ ରସୁଣ ଖାଇବା ଦିନମାନଙ୍କରେ କରିଛି, ସେଇଥିପାଇଁ ମୁଁ ଆଉ ପିଆଜ ରସୁଣ ଦେଇନି। ଆପଣ ଟିକେ ରସୁଣ ଛେଚା ଦେଲେ ଆହୁରି ବଢ଼ିଆ ଲାଗିଥାଏ। ରସୁଣ ଆଉ ଅଦାକୁ ଟିକେ ଛେଚିକି ପକାଇବେ। ତାପରେ ଆମେ 10 ମିନିଟ୍ ୟାକୁ ରେଷ୍ଟ ନେବା ପାଇଁ ଛାଡ଼ି ଦେଇକି ତେଲ ଗରମ କରିକି ଛାଣିବା। ତେଲକୁ ପୁରା ହାଇ ହିଟ୍ କରିକି ହିଁ ଗରମ କରିବା। ଭଲ ଭାବରେ ତେଲଟା ଗରମ ନହେଲେ ପଣସ ଚିପ୍ସଟା ବହୁତ ହି ତେଲ ସୋକ୍ କରିଥାଏ। ସେଇଥିପାଇଁ ତେଲ ଭଲ ଭାବରେ ଗରମ ହେଇ ସାରିଲେ ହିଁ ଆପଣ ଚିପ୍ସକୁ ଦେବେ। ଆଉ ଏମିତି ତଳପଟେ ଟିକେ ଭଲ ଭାବରେ ଫ୍ରାଏ ହେଇଗଲେ ୟାକୁ ଧୀରେ ଧୀରେ ଓଲଟେଇବେ। ବହୁତ ସହଜରେ ହିଁ ଓଲଟି ଯାଇଥାଏ। ଦେଖନ୍ତୁ, ଏଭଳିଆ ଆମେ ଫ୍ଲେମ୍କୁ ପୁରା ହାଇ ରଖିକି ହିଁ ୟାକୁ ତଳ ଉପର କରିଦେବା। ସାଙ୍ଗମାନେ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ। ଦେଖନ୍ତୁ, ଆମର ପଣସ ଚିପ୍ସଟା ଧୀରେ ଧୀରେ ନାଲି ପଡ଼ି ଆସୁଛି। ଏଇ ତେଲରେ ହିଁ ପଣସଟା ସିଝିଯିବ, ସେଇଥିପାଇଁ ଆମେ ହାଇ ହିଁ ରଖିବା, ଜମାରୁ ପୋଡ଼ିବନି। ଆପଣ ଦେଖୁଥିବେ। ଦେଖନ୍ତୁ, ଏବେ ଆମେ 2-4 ମିନିଟ୍ ପରେ ଦେଖିବା, ପଣସଟା ଆମର ପୁରା ନାଲି ପଡ଼ି ଆସିଲାଣି। ଦେଖନ୍ତୁ, କ୍ରିସ୍ପି ବି ଦେଖାଯାଉଛି। ଉପର ପୁରା କ୍ରିସ୍ପି ରହିବ ଆଉ ଭିତରେ ସଫ୍ଟ ରହିବ, ବହୁତ ହି ବଢ଼ିଆ ଲାଗିବ। ଦେଖିପାରୁଥିବେ, ପଣସଟା ବଢ଼ିଆ ଭାବରେ ନାଲି ପଡ଼ି ଆସିଲାଣି। ୟାକୁ ଆମେ ତେଲରୁ ଭଲ ଭାବରେ ଛାଣି ନେବା। ସାଙ୍ଗମାନେ, ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ କରିଥିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you.